ତ ହେ ଗାଇଜ୍, welcome ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ସକାଳୁ ସକାଳୁ ପାଗ ଭଲ ନାହିଁ, ତ ଘରେ ଥିଲି ଆଉ ବାହାରିକି ଆସିଥିଲି ଜଳଖିଆ ଖାଇବା ପାଇଁ। ସ୍କୁଲ ପିଲାମାନେ ଆସୁଥିଲେ ଆଉ କହିଲେ, ଭାଇ, ଆଉ ଆଜି ହାତୀ ଆସିଛନ୍ତି ଗାଁକୁ। ତ ମୁଁ କହିଲି, ହଉ ଚାଲ ତାହେଲେ ଗୋଟେ ଭିଡ଼ିଓଟେ ହେଇଯିବ। ତ ସେଥିପାଇଁ ଆମେ ଆସିଛୁ, ପଛରେ ସେମାନେ ଆସିବେ, ମୁଁ ଏକା ଯାଉଛି ବର୍ତ୍ତମାନ। ତ ସେଇପଟ ସାଇଡ଼୍ରେ ମାନେ ଦେଖିପାରୁଥିବ, ଏଇପଟ ସାଇଡ଼୍ରେ କେଉଁଠି ହାତୀ ଗୁଡ଼ା ଅଛନ୍ତି। ତ ସେମାନେ ଆସନ୍ତୁ, ସମସ୍ତେ ସାଥୀ ହେଇକି ଏଠିକି ଯିବାକୁ ପଡ଼ିବ। ଆଉ ତ ବର୍ତ୍ତମାନ ମୁଁ ଏକା ଯାଉଛି, ତ ଦେଖିବା ଆଉ କିଏ କେଉଁଠି କ'ଣ ଅଛନ୍ତି, କ'ଣ ପଳେଇଲେଣି, କ'ଣ ଦେଖାଯିବ, ଜଣାପଡ଼ିବ। ଆଉ ଦେଖିପାରୁଥିବ ହାତୀର ପାଦ ଚିହ୍ନ ଏଇଠି ପଡ଼ିଛି ସବୁ। ଭାଇ, ପାଦ ଚିହ୍ନଟା ଯେଉଁ ସାଇଜ୍ର ପଡ଼ିଛି, ଯଦି ମଣିଷ ଉପରେ ପଡ଼ିବ, ମଣିଷ ଡାଇରେକ୍ଟ ଖତମ। ଭାଇ, ହାତୀ କ'ଣ ଆସିଲେ କିନ୍ତୁ ଫସଲ କିଛି ରଖେଇ ଦେଇନାହାନ୍ତି। ଦେଖିପାରୁଥିବ, ଗୋଟେ ଲୋକ କଦଳୀ ଲଗେଇଥିଲା, ମୁଁ ଆସିଥିଲି ପୂର୍ବଥରକ, ଫଳିଥିଲା ବି। କଦଳୀ ଗଛ ସହ ତା ଫଳ ସବୁ ଭାଙ୍ଗିକି କୁଚ କରିଦେଇଛନ୍ତି। ଆଉ ଦେଖିବା ଆଗକୁ କ'ଣ କ'ଣ କେମିତି ହେଇଛି, କ୍ଷୟକ୍ଷତି କ'ଣ। ଆଉ ଏଇଠି ତ ଗୋଟେ ଲୋକଟେ ଆଖୁ ଲଗେଇଥିଲା, ମୁଁ କହୁଥିଲି, ଦେଖାଉଥିଲି ଯେ ବାରା ଖାଇ ଦେଇଛନ୍ତି। ତ କାଲି ରାତିରେ ଫାଇନାଲି ହାତୀ ବି ଆସିଗଲେ। ଆଉ ଆମ ଗାଁଟା ଗୋଟେ ମାନେ କ'ଣ କହିଲ, ଘଞ୍ଚ ଜଙ୍ଗଲ ଭିତରେ ହେଇଗଲାଣି। ଆଉ ଲୋକମାନେ ଝାଡ଼ା ଆସିବାକୁ ବି ବର୍ତ୍ତମାନ ଡରିବେ। ଦେଖିପାରୁଥିବ କି ଭାବରେ ଗହଳି ହାତୀ ଦେଖିବା ପାଇଁ। ତ ଚିନୁ ହେରିଆ ବି ସମସ୍ତେ ପଳେଇ ଆସିଲେଣି।
ଦେଖୁନୁ ମତେ ଟିକେ ମୋଢାର ଦେଖ।
ମାନେ ବୁଲିବା ସମୟ ସମୟ ଭିତରେ ସମସ୍ତେ ତ ପଳେଇଲେଣି। ତ ଏଇ ବାଟେ ହାତୀ ଗୁଡ଼ା ଦେଖିପାରୁଥିବ କି ଭାବରେ କରିଛନ୍ତି। ତ ଏଇ ବାଟେ ଯାଇଛନ୍ତି ଭିତରକୁ, ଆଉ ସେଇପଟେ ମୁଁ ଯୋଉଠିକି ଯାଇଥିଲି ବର୍ତ୍ତମାନ ସେଠିକି ଯାଉଛୁ। ଆଉ ଫରେଷ୍ଟ ଗାର୍ଡ଼ ମାନେ ବି ମଧ୍ୟ ଆସିଲେଣି ହିରି। ତ ବର୍ତ୍ତମାନ ଯାଉଛୁ, ଖୋଜ ଖାଜ ହବ, କେମିତି କ'ଣ ଦେଖାଯିବ। ଆଉ ଦେଖିପାରୁଥିବ ତ ଲୋକ ପୁରା ଆମର ଚହଲ ବହଲରେ ବୁଲୁଛନ୍ତି। ଆଉ ଆମର ରାଜା ଭାଇ ତ ଏଇଠି। ଆଉ ହାତୀ ଶୋଇଥିଲା, ହଗା ହେଇ କରି ପୁରା ଭଷ୍ଟ କରିଦେଇଛନ୍ତି। ଆଉ ଚାଲ ମୁଁ ଦେଖଉଛି। ତ ଏବେ ଆମେ ସମସ୍ତେ ପଳେଇ ଆସିଲୁଣି। ହଁ, ତ ଏବେ ଆମେ ସମସ୍ତେ ପଳେଇ ଆସିଲୁଣି ପଡ଼ିଆ ପାଖାପାଖି, ଖୋଜାଖୋଜି ଚାଲିଛି। ତ ସମସ୍ତେ ଦେଖିବ ପଛରେ ଆସୁଛନ୍ତି, ଆଗରେ ଯାଉଛନ୍ତି। ଆଉ ଆଗରେ ତ ଅଛନ୍ତି ଆମର ବାପିନା ତପିନା ଦୁଇ ଭାଇ, ଫ୍ରି ଫାୟାର ପାର୍ଟନର। ଆଉ ଦେଖାଯାଉ କ'ଣ ହେଉଛି। ତ କେଉଁଠି କ'ଣ ଖୋଜାଖୋଜି ଚାଲିଛି, ଯୋଉଠି ଦେଖିବୁ ଦେଖେଇବୁ। ତ ବୁଲିବା ସମୟରେ ବି ଆମ ସହ ଆସିକି ବନ୍ୟ ବିଭାଗର କର୍ମଚାରୀ ଆସିକି ଆମ ସହ ସଂଯୋଗ ହେଲେଣି। ଆଉ ଚାରିଆଡ଼େ ଖୋଜାଖୋଜି ଚାଲିଛି, ଦେଖିପାରୁଥିବ। ତ ଏଇପଟେ ଆଶଙ୍କା ରହୁଛି, ତ ସେଥିପାଇଁ ଚାଲିଛୁ ଏଇପଟେ ଦେଖୁଛୁ। ଚାରିଆଡ଼େ ବୁଲିଲା ସମୟରେ ବର୍ତ୍ତମାନ ଦେଖିଲୁ, ଦେଖିପାରୁଥିବ ଏଇଗୁଡ଼ା ହେଉଛି ହାତୀର ଗୋବର ନୁହେଁ ଏବେ ଗୁହ। ତ ଏଇରା ସବୁ ଏମିତି ହଗା ହେଇ କରିକି ଦଳାଦଳି କରିକି ଭାଇ, ଏସବୁ ଧାନ ଗୁଡ଼ା କେବଳ ଭିତରେ ଅଛି ଧାନ ଓ ପାଣି। ତ ଦେଖିପାରୁଥିବ ମୋ ଏଇଠି ତା ପାଦ ଚିହ୍ନ ଗୁଡ଼ା ଏଇଠି। ତ ଏଇଠୁ ଆଉ କାହିଁ କିଛି ଜଣା ପଡୁନି। ତ ଏଇପଟ ସାଇଡ୍ରେ ବୋଧେ ଯାଇଛନ୍ତି। ଆଉ ଏଇଠି ଆହୁରି ମଧ୍ୟ ଇଆଡ଼େ ବୁଲିବାଲି ଆସିଲା ଆସିକି ଏଇଠୁ ଆମ୍ବ ଗଛର ସବୁ ଖାଇ ଦେଇଛନ୍ତି। ଆଉ ଏଇଠି ପାଦ ଗୁଡ଼ା, ତାଙ୍କ ପାଦ ଚିହ୍ନ ଏଇଠି। ଆହୁରି ଗୁହରେ ଦେଖିପାରୁଥିବ, ଗୁହ ଦେଖିବା ପାଇଁ କେତେ ଜଣ ଦର୍ଶକ। ମୋ ସହ ଅଛନ୍ତି କ୍ୟାମେରାମ୍ୟାନ୍ ରାଜ। ଆଉ ବର୍ତ୍ତମାନ ଆମେ ଆଜି ଆସିକି ପହଞ୍ଚି ଯାଇଛୁ ସୁବଳିଆ ଗ୍ରାମରେ, ଆଉ ଏଠି ହାତୀର ପ୍ରବଳତା ଦେଖିବା ପାଇଁ। ତ ଦେଖିପାରୁଥିବ, ମୁଁ କ୍ୟାମେରାମ୍ୟାନକୁ ନିହାତି ଭାବେ ଅନୁରୋଧ କରିବି, ଦେଖିପାରୁଥିବ କିଭଳି ଭାବେ ହଗିଛନ୍ତି। ତ ଏଇ ଗୁହ ଭିତରେ ମାନେ ପ୍ରବଳ ଚାଷୀମାନଙ୍କର ଖାଦ୍ୟ ଶସ୍ୟ ଉପରେ ସବୁ ଆଧାରିତ ଅଛି। ତ ଚାଷୀମାନଙ୍କର ଭରସା ବିଶ୍ୱାସ ସବୁ ଭାଙ୍ଗି ଦେଇଛନ୍ତି ହାତୀମାନେ। ଆଉ ଦେଖିପାରୁଥିବ ଏଇପଟେ ଯୋଉଠି କଲିମି ଆମ୍ବ, ଯାହାକୁ ବେପାର କଲେ କେଜି ଗୋଟାକ 70 ଟଙ୍କାରୁ 80 ଟଙ୍କା ଭାବରେ ହୁଏ, ଆଜି ସେଇ କଲିମି ଗଛକୁ ଖାଇକି ଭାଙ୍ଗିକି ଉଡ଼େଇ ଦେଇକି ସେଇ ବାଟେ ଯାଇଛନ୍ତି। ମୁଁ ନିହାତି ଭାବେ ରାଜକୁ ଅନୁରୋଧ କରିବି ଦେଖିବା ପାଇଁ। ତ ଏଇ ବାଟେ ରାସ୍ତାଟା, ଏଇ ବାଟେ ଚଢ଼ିକି ଯାଇଛନ୍ତି ସେମାନେ ଉପରକୁ। ତ ଗାଁବାସୀମାନେ ଆଉ ଗାର୍ଡ଼ର ବି ଆସିଛନ୍ତି, ଫରେଷ୍ଟ ଗାର୍ଡ଼ର, ତ ତାଙ୍କ ସହ ଦେଖା ହେବା ଆଗରେ। ତ ବର୍ତ୍ତମାନ ମୁଁ ଅନୁରୋଧ କରିବି କ୍ୟାମେରାମ୍ୟାନକୁ ଆଗକୁ ଯିବ। ହଁ ଦର୍ଶକ ବନ୍ଧୁ, ଯେତେ ଆଗକୁ ଯାଉଛୁ ପରିସ୍ଥିତି ସେତେ ଗମ୍ଭୀରରୁ ଗମ୍ଭୀର ଗମ୍ଭୀର ହେଇଯାଉଛି। ଦେଖିପାରୁଥିବ କିପରି ଭାବରେ ମାନେ ଗୋଟେ ଚାଷୀର କାଜୁ ଗଛ କିଭଳି ଭାବେ ନଷ୍ଟ କରିଛନ୍ତି। ଆଉ ଆଗରେ ଦେଖିପାରୁଥିବ ଠିକ୍ ସେହିପରି ପୁଣି ଗୁହ ଦେଖି ଅନୁମାନ କରିପାରୁଥିବ ଏତେ ହଗରୁ ଯେ ଜାଣିପାରୁଥିବ କେତେ ଖାଇଛନ୍ତି। ତ ସେହିଭଳି ଭାବେ ଆମେ ପୁଣି ଅବିଶ୍ୱାସୀ ଭାବେ ଆଗକୁ ଯିବା, ଦେଖିବା ଆଗରେ କ'ଣ ଅଛି। ଦେଖିପାରୁଥିବ ମିତା, ତ ଠିକ୍ ଏହି ବାଟରେ ସେମାନେ ଯାଇକି ସେପଟକୁ ଯାଇଛନ୍ତି। ତ ଆମେ ଆସିକି ବର୍ତ୍ତମାନ ଫରେଷ୍ଟ ଗାର୍ଡ଼ଙ୍କ ପାଖରେ ପହଞ୍ଚିଗଲୁଣି। ଦେଖିଲା ଆସିକି ଫରେଷ୍ଟ ଗାର୍ଡ଼ଙ୍କ ପାଖରେ ବି ଗୁହ। ଆସନ୍ତୁ ଦେଖିବା ଆଗର ଘଟଣା।
ଯେତେ ଭିତରକୁ ଯାଉଛୁ, ସମୟ ଆଉ ଗଭୀରତା ବି ସେତେ ବଢ଼ି ବଢ଼ି ଯାଉଛି। ଏହା ଏକ ବହୁତ ବଡ଼ ଦୁର୍ଘଟଣାର ସମୟ, କାରଣ ଧାନ ଫସଲ ସବୁ ନଷ୍ଟ କରିଦେଇଛନ୍ତି। ତ ଆଗକୁ ଦେଖିବା କ'ଣ କ'ଣ କ୍ଷୟକ୍ଷତି ହେଇଛି। ତ ବର୍ତ୍ତମାନ ଆସିକି ଆମେ ପହଞ୍ଚି ସେଇ ଘଟଣାସ୍ଥଳରେ, ଯୋଉଠିକି ମାନେ କିଛି ଗୋଟେ ଲୋକ ଚାଷୀ ଯିଏକି ବାଉଁଶ ଲଗେଇକି କିଛି ଅର୍ଥ ଉତ୍ପାଦନ କରିବ ବୋଲି ଭାବିଥିଲା, କିନ୍ତୁ ତାର ସେଇ ଚାଷୀ ଆଉ ସେ ମୁଣ୍ଡ ବସେଇ ଧରି ବର୍ତ୍ତମାନ ଦେଖିବାକୁ ଆସିଛି ଯେ କ'ଣ ହେଇଛି ଘଟଣାସ୍ଥଳରେ। ଦେଖିପାରୁଥିବ, ମୁଁ ରାଜଙ୍କୁ ଅନୁରୋଧ କରିବି, ଦେଖୁଥିବ, ଟିକେ ଆଗକୁ ଚାଲ। ଦେଖିପାରୁଥିବ ମିତା, ଦେଖିପାରୁଥିବ କି କି ଅବସ୍ଥାରେ ହାତୀମାନେ କି ଅବସ୍ଥା କରିକି ଯାଇଛନ୍ତି, ଯାହାକି ଚାଷୀର ମୁଣ୍ଡ ବ୍ୟଥାର କାରଣ। ତ ବାଉଁଶକୁ ଡବା ଯେମିତି ସେମିତି ଅଛି, କିନ୍ତୁ ମୁଁ ଦେଖେଇବି ଯେ ବାଉଁଶ ଅଛି କିନ୍ତୁ ପତ୍ର ନାହିଁ। ଦେଖିପାରୁଥିବ, କିଛି ପତ୍ର ନାହିଁ। ତ ଏରିଆ ପୁରା ଖାଲି କରିଦେଇଛନ୍ତି। ତ ଲୋକ ବି ହେକର ପଟେ ପ୍ରବଳ ଅଛନ୍ତି। ଦେଖିବାକୁ ମୁଁ ନିହାତି ଭାବେ ଆଉ ଜନସାଧାରଣଠୁ କିଛି ପ୍ରତିକ୍ରିୟା ନେବା। ଦେଖିପାରୁଥିବ ରାଜ, କି କିଭଳି ଭାବରେ ହାତୀର ମଡ଼ା ଦେଖିପାରୁଥିବ ଭାଇ, ଏତିକି ଏତିକିର ହେଇଛି, ଯାହାର ପାଦ ଉପରେ ପଡ଼ିବ ଯଦି ସେ ଆଉ ବଞ୍ଚିବାର କିଛି ରାସ୍ତା ନାହିଁ। ତ ମୁଁ ନିହାତି ଭାବେ ଦେଖିବାକୁ ଚାହିଁବି ଯେ କିଭଳି ଭାବେ ନଷ୍ଟ କରିଛନ୍ତି। ଯୋଉଠି ଖାଇଛନ୍ତି ସେଇଠି ହଗିଛନ୍ତି। ଦେଖିପାରୁଥିବ ଏଇ ଘଟଣା। ଏଇଠି ଖାଇକି ଦରହ କରିକି ଏରିଆ ପୁରା ଭ୍ରଷ୍ଟ କରିଦେଇଛନ୍ତି। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି କିଛି ପାଖକୁ ଆସିକି ଦୃଶ୍ୟକୁ ଦେଖିବା ପାଇଁ। ଏରିଆଟାକୁ ପୁରା ନଷ୍ଟ କରିଦେଇଛନ୍ତି। ଦେଖିପାରୁଥିବ ରାଜ କି ମିତା, କିଭଳି ଭାବରେ ଆମର ଆଖୁ ସବୁ ନଷ୍ଟ କରିଛନ୍ତି। ତ ଯେଉଁ ଚାଷୀଟି ଲଗେଇଥିଲା ଦୁଃଖରେ, ସେ ବର୍ତ୍ତମାନ ହାତ ଦେଇ ମଥାରେ ବସିଥିବ ଘରେ। ତ ଆଖୁର କିଛି ଖୋଜ ଖାଜ ନାହିଁ, କାରଣ ଆଖୁ ଗଛ ସବୁ ଦେଖିପାରୁଥିବ, ସେଇକର ସାଇଡ଼୍ରେ କେଡ଼େ କେଡ଼େ ଆଖୁ ହେଇଛି ବର୍ତ୍ତମାନ, କିନ୍ତୁ ଏଇଠି କିଛି ଆଖୁ ନାହିଁ, ଦେଖିପାରୁଥିବ। ଆଉ ଦୃଶ୍ୟ ତ ଭାରି ଭୟାନକ ହେଇଛି। ଯେତେ ଗଭୀରକୁ ଯାଉଛ ସେତେ ସଙ୍କଟ, ମାନେ କଥାଟା ଭାରି ଅବାଗିଆ ଲାଗୁଛି। କିନ୍ତୁ ଏତେ ମାନେ କେଉଁ ପଟ ସାଇଡ଼୍ରେ ମୁଣ୍ଡିଆ ନାହିଁ। ସେକର ହେଉଛି, ଦେଖିପାରୁଥିବ, ସେକରଟା ହେଉଛି ନଦୀଟା। ତ ଏତେ ଭିତରକୁ ହାତୀ ଆସିଲେ କେମିତି ଆଉ ଆସିକି ସବୁ ନଷ୍ଟ କରି ଯାଇଛନ୍ତି ଚାଷୀମାନଙ୍କର। ତ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ କି ସେଇ ଷ୍ଟଲ୍ ଯୋଉଠିକି କ୍ଷୟକ୍ଷତି ହେଇଛି। ତ ଦେଖିବା, ପାଖାପାଖି ଲୋକଙ୍କଠୁ କିଛି ପ୍ରତିକ୍ରିୟା ନେବା। ଆଉ ବର୍ତ୍ତମାନ ମୋ ସହ ଅଛନ୍ତି କିଛି ସ୍ଥାନୀୟ ଲୋକ। ତ କିଭଳି ଭାବେ କ୍ଷୟକ୍ଷତି ହେଇଛି?
ଆଉ ଆଖୁ ଗଛ କିଛି ନାହିଁ, କହିଲା ଭଳିଆ କିଛି ନାହିଁ, ସବୁ ଖାଇକି ପୁରା ଦଢ଼ କରିଦେଇଛନ୍ତି।
କାଲି କେତେଟା ରାତିରେ ଆସିଥିଲେ?
କାଲି ପାଖାପାଖି 2ଟା ରାତି ହବ।
କ'ଣ କେତେ ଟଙ୍କାର କ୍ଷୟକ୍ଷତି ହେଇଛି?
ମିନିମମ୍ 50,000 ଟଙ୍କାର କ୍ଷୟକ୍ଷତି ହେଇଛି। ଆଉ ବାକି କୋଳଥ ବାରି 50 ଏକର, ଆଉ ପୋଖରୀରେ ପୋଖରୀ ବି ନଷ୍ଟ କରିଦେଇଛନ୍ତି।
ନଷ୍ଟ କରିଦେଇଛନ୍ତି। ତ ହଁ, ସ୍ଥାନୀୟ ପ୍ରଶାସନଠୁ କିଛି ଆମେ ପ୍ରଶାସନଠୁ କିଛି ମାନେ ତଥ୍ୟ ଚାହୁଁଥିଲୁ, ତ କିଛି ମିଳିଛି। ଆଉ କିଛି ମୁଁ କିଛି ପ୍ରଶ୍ନ କରିବାକୁ ଚାହିଁବି। ତ ଆପଣଙ୍କ ନାଁଟି କ'ଣ?
My name is Mister Salsal.
Mister ସଲସଲଙ୍କୁ ବର୍ତ୍ତମାନ ଆମେ ପଚାରିବା କି କେତେ ଟଙ୍କାର ଆଉ କୋଉ ପରିମାଣ ଭାବରେ ତାଙ୍କର କ୍ଷୟକ୍ଷତି ହେଇଛି।
ଆମର ଏଇ ଏରିଆଟାଙ୍କ।
କେତେ ଟଙ୍କାର ଆଖୁ ଚାରା ଆଣିକି ଲଗେଇଥିଲେ?
ମିନିମମ୍ ଲକ୍ଷେ ଟଙ୍କାର ଚାରା ଆଣିଥିଲି। ଲକ୍ଷେ ଟଙ୍କାରୁ 50,000ଟା ଦଳି ଚକଟିକି ନଷ୍ଟ କରିଦେଇଛନ୍ତି। ଆଉ 50
ହଁ ମିତା, ଶୁଣୁଥିବ କି 50,000 ଟଙ୍କାର ଚାଷୀର ମାନେ ଆଖୁର ମୂଲ୍ୟ ହେଉଛି 50,000 ଟଙ୍କା, ଯୋଉଠିକି କ୍ଷତି କରିଦେଇଛନ୍ତି ପୁରା ହାତୀମାନେ, କିଛି ଆଉ ଅବସ୍ଥା ରଖିନାହାନ୍ତି। ଆଉ କିଛି ସ୍ଥାନୀୟ ଲୋକଙ୍କୁ ପଚାରିବା। ତ ଆପଣଙ୍କର କି ଚାଷ କରିଥିଲେ?
ଆମର ହେଇଥିଲା ମୁଗ କିଆଟେ। ମୁଗ କିଆରିଟାରୁ ଦି ଭାଗେ ଖାଇ ଦେଇଛନ୍ତି, ଆଉ ଭାଗଟେ ଦଳା ଚକଟା କରିଦେଇଛନ୍ତି ଆଉ।
ତ ବର୍ତ୍ତମାନ ସବୁ ସ୍ଥାନୀୟ ଲୋକ ବି, ବାସିନ୍ଦା ବି, ସ୍ଥାୟୀ ବାସିନ୍ଦା ବି ଆସିକି ପଚରା ପଚରି କଲେଣି। ତ ଇଏ ହେଉଛି ଆମ ବୁମ୍। ତ ଆପଣଙ୍କ ନାଁଟି କ'ଣ?
ନା କଣ?
କୁହନ୍ତୁ, ରହସ୍ୟ କରନ୍ତୁନି, ନାଁଟା କ'ଣ? ତ କି ଭାବରେ କ୍ଷୟକ୍ଷତି ହେଇଛି? ତ ଲୋକମାନେ କିଛି ଡରୁଛନ୍ତି କ୍ୟାମେରା ଆଗକୁ, ତ ସେଇଟା କିଛି ଫରକ ପଡ଼ିବନି, କିନ୍ତୁ ଯାହା ନଷ୍ଟ ହେଇଛି ତାହା ନଷ୍ଟ ହିଁ ହେଇଛି। ତା କ୍ଷତିପୂରଣ ଦେବ କିଏ? ସରକାରଙ୍କୁ ନିହାତି ଦେବାକୁ ପଡ଼ିବ। ତ କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ ଆପଣଙ୍କୁ କିଛି ଭିଜୁଆଲ, ଯୋଉଠିକି ହାତୀମାନେ ଆଖୁ ଚାଷକୁ ନଷ୍ଟ କରିଦେଇଛନ୍ତି। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଆଉ ଜଣଙ୍କ ଚାଷୀ ପାଖରେ। ତୁମ ନାଁଟି କ'ଣ?
ମୋ ନାଁଟି ହେଲା ମିଷ୍ଟର ସୁମିଆ।
ମିଷ୍ଟର ସୁମିଆ ପାଖରେ ଆସିକି ଆମେ ପହଞ୍ଚି ଯାଇଛୁ। ତ ଆପଣଙ୍କର କିଭଳି ଭାବେ କ୍ଷୟକ୍ଷତି ହେଇଛି?
କହିଲେ ମୋ ଧୈର୍ଯ୍ୟ ଆଉ ନାହିଁ କହିବାକୁ। ମୁଁ ଯେଉଁ ଭଳିଆ ଚାଷରେ ମୁଁ ଖଟିଥିଲି ଆଉ ମୂଲିଆଙ୍କୁ ଲଗେଇଥିଲି, ଅବିକା ତାର କ୍ଷତିପୂରଣ ଅବିକା ଦେବାକୁ ମୋତେ କେହି ନାହାନ୍ତି। ମୁଁ ସରକାର କିଛି ଯଦି ମୋତେ ଦଅନ୍ତା ହେଲେ ମୁଁ ସେଥିରେ ଉପକୃତ ହୁଅନ୍ତି, କାରଣ ମୁଁ 50,000 ଟଙ୍କା ଶେଷ କରିଥିଲି, ସେଥିରେ ମୂଲିଆମାନଙ୍କୁ ଦେଇଥିଲି। ସବୁତକ କ୍ଷତି ମୁତରେ ମୋର ଲକ୍ଷେ ଟଙ୍କା ପାଖାପାଖି ମିନିମମ୍ ଖର୍ଚ୍ଚ ହେଇଛି। ଅବିକା ମୁଁ ଭାବୁଛି ଯେ ମୋର 50,000 ଯେଉଁ ଲକ୍ଷେ ଟଙ୍କା ଭିତରେ ଖର୍ଚ୍ଚ ହେଇଛି, ମୁଁ ଏଥିରେ 5,000 ହିଁ ପାଇବିନି। ଯଦି ସରକାର ମୋତେ କିଛି ସାହାଯ୍ୟ କରନ୍ତେ, ସେଇଥିରେ କିଛି ମୁଁ ଉପକୃତ ହୁଅନ୍ତି।
ତ ଶୁଣୁଥିଲେ ମିତା, ତ ଚାଷୀ କହୁଛନ୍ତି ଯେ ନିହାତି ଭାବରେ ତ ଆମର ଯେତିକି ଟଙ୍କା ଖର୍ଚ୍ଚ କରିଥିଲୁ ସେତିକି ଟଙ୍କା ତାଠୁ ବି ଅଧିକ ଗୁଣରେ ଯେଉଁଠି ଲାଭ ପାଇବାର ଥିଲା, ବର୍ତ୍ତମାନ ସେଇ କ୍ଷତିଟା ବି ପାଇବାର ଆଉ ଯୋଗ୍ୟତା ନାହିଁ ସେଇ ଶସ୍ୟର। ଦେଖିପାରୁଥିବ କି କିଭଳି ଭାବରେ ନଷ୍ଟ କରୁଛନ୍ତି। ତ ଆମର ଚାଷୀ କରିଥିଲେ କାଙ୍ଗୁଲ ଚାଷ, ଯେଉଁଠିକି 1 ଏକର ପାଖାପାଖି ମାନେ ଏକରୁ ଲମ୍ବେଇକି ତ କରିଥିଲେ। ତ ଚାଷୀ ବର୍ତ୍ତମାନ ନିରାଶ ଯେ ଏଇ କ୍ଷତିପୂରଣ ଦେବ କିଏ? ତ ନିହାତି ଭାବେ ପ୍ରଶାସନଙ୍କ ଦ୍ୱାରା ସିଏ ସହଯୋଗ ମାଗିଛନ୍ତି ସରକାରଙ୍କୁ। ନିହାତି ଭାବେ ମୁଁ ଆଶା କରୁଛି ଯେ ଆମର ସିଧା ପ୍ରସାରଣ ଅନୁଯାୟୀ ଚାଷୀଙ୍କୁ କିଛି ସହାୟତା ଦେବେ। ତ ଆଗକୁ କିଛି ଅଛି, ଦେଖିବା। ଦେଖିପାରୁଥିବ ସାଇଡ଼ର କିଛି ଭିଜୁଆଲ ଦେଖିବାକୁ ମୁଁ ରାଜଙ୍କୁ ଅନୁରୋଧ କରିବି। ତ ଚାଷୀମାନେ ବର୍ତ୍ତମାନ ଏତେ ନିରାଶ ଯେ ମୁଣ୍ଡରେ ହାତ ଦେଇ ବସିଲେଣି। ତ ନିହାତି ଭାବରେ କାରଣ କ୍ଷୟକ୍ଷତି ତ ପ୍ରବଳ ଜୋରେ ହେଇଛି। ତ ଏଇ ସୁବଳିଆରେ ଏଇଟା ଫାର୍ଷ୍ଟ ଟାଇମ୍ ହାତୀ ଆସିଛନ୍ତି। ତ ଏତେ ପରିମାଣରେ ଆଗରୁ ହାତୀ ଆସନ୍ତିନି, କିନ୍ତୁ ବର୍ତ୍ତମାନ ହାତୀ ଆସିଛନ୍ତି ଆଉ ନଷ୍ଟ ବି କରିଛନ୍ତି। ସୁବଳିଆ ବାସିନ୍ଦା ସରକାରଙ୍କୁ ଅନୁରୋଧ ବି କରୁ। ଆସନ୍ତୁ ଦେଖିବା ଆଗରେ କ'ଣ ପରିସ୍ଥିତି ହେଇଛି। ତ ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ ଗୋଟେ ନାଳ ପାଖରେ, ଯୋଉଠିକି ଦେଖିପାରୁଥିବ କିପରି ଭାବରେ ଗଛକୁ ଭାଙ୍ଗିକି ଆଣିକି ପକେଇ ଦେଇଛନ୍ତି। ତ ଏଇଠି ଦେଖେଇ ପାରିବି। ତ ଏଇଠି ଭାଙ୍ଗିଛନ୍ତି ଡାଳ ଗୁଡ଼ା। ଆଉ ତ ଦେଖିପାରୁଥିବ ଗୋଟେ ଭୟାନକ ଦୃଶ୍ୟ ହେଇଛି, ଦେଖେଇବି ନିହାତି ଭାବରେ। ତ ଘରର ଛପର ଉଡ଼େଇ ଦେଇଛନ୍ତି ହାତୀମାନେ। ତ ନିହାତି ଭାବରେ ଚାଷୀ ବହୁତ ଦୁଃଖିତ। ତ ଆସିକି ପଚାରିବା ସେଇ ଚାଷୀ ଯିଏ ବିରି ମୁଗ ଚାଷ କରିଛନ୍ତି, ତ ତାଙ୍କୁ ନିହାତି ଭାବରେ ପଚାରିବା କ'ଣ କେମିତି ହେଇଛି। ତ
मैं क्या जाने, मैं रात में सोया था घर में, मैं आके देखा तो मेरा छप्पर उड़ गया मेरा।
कितना बजे इस हाल हुआ है?
रात 2 बजे मैं सोया था, वो हाथी आके खा पी के चला गया।
तुम इसके अंदर सोया था क्या रात में?
मैं अंदर सोया था, वो जब बारिश हुआ उस तरह मेरा ऊपर गिर गया। मैं उठ के देखा तो वो हाथी खा
ତ ବର୍ତ୍ତମାନ କଣ ହେଇଛି ନା ହାତୀର ସନ୍ଧାନ ମିଳିଯାଇଛି, ତ ସେଥିପାଇଁ ଯାଉଛୁ ବର୍ତ୍ତମାନ ହାତୀକୁ ଦେଖିବା ପାଇଁ।
ଉପରେ ଗଛ ଭାଙ୍ଗୁଛି, ଉପରେ ଗଛ ଭାଙ୍ଗୁଛି।
ତ ନିହାତି ଭାବରେ ମୁଁ ଆମର ଦେଖେଇବାକୁ ଚାହିଁବି ନିହାତି ଭାବରେ ରିପୋର୍ଟର। ତ ଏଇଠି ହାତୀଟା ଅଛି। ତ ଭାଇମାନେ ପାଖ ଭାଇମାନେ କହୁଛନ୍ତି ଯେ ପାଟି କରନ୍ତୁନି, କାରଣ ଯଦି ଦଳି ଚକଟି ଦବ କିଛି ରହିବ ନାହିଁ। ତ ନିହାତି ଭାବରେ ଯିବା ଦେଖିବା। ତ ବର୍ତ୍ତମାନ ସମସ୍ତେ ଦେଖିପାରୁଥିବ କି ଭାବରେ ଗହଳି। ତ ଦେଖିବାକୁ ସମସ୍ତେ ପଳେଇ ଆସିଛନ୍ତି, ଆଖୁ କିଭଳି ଭାବେ ନଷ୍ଟ କରିଛନ୍ତି। ତ ନିହାତି ଭାବରେ କାରଣ ଲୋକଙ୍କ ଆଖୁ ନଷ୍ଟ ହେବ ମାନେ ନିହାତି ପଇସାର ମୂଲ୍ୟ। ତ ହେଇଟା ପାଇଁ କିଛି ଅଲଗା ଭିଡ଼ିଓ ପାଇଁ କିଛି ଚାଲିଛି, ଟିକେ ଏଣ୍ଟରଟେନମେଣ୍ଟ ମାନେ ଟାଇପ୍ର କରିକି ଆମେ ଭିଡ଼ିଓଟା କରୁଛୁ। ଯଦି ଭଲ ଲାଗିବ ତାହେଲେ ନିହାତି ଭାବେ ସବସ୍କ୍ରାଇବ୍ କରିବ ଆଉ ଗୋଟେ ଲାଇକ୍ ଦେବ। ଆଜି ଭିଡ଼ିଓଟା ଟିକେ ଅଲଗା ପ୍ରକାର ହେଇଛି, ତ ଭଲ ଲାଗିବ ଯଦି ନିହାତି ଭାବରେ ଦେଖିବ, ତ କଣ୍ଟିନ୍ୟୁ କରିବ। ତ ବର୍ତ୍ତମାନ ଏକର ପଟକୁ ପଳେଇ ଆସିଛୁ, ଯେଉଁ ପଟୁ ହାତୀ ତ ମଝିରେ ଅଛନ୍ତି। ଫରେଷ୍ଟ ଗାର୍ଡ଼ କହିଲେ ଯେ କିଛି ଶୋଧାଶୋଧି କରିବନି, ତ ମୁଁ ଟିକେ ଦୂରେଇକି ଆସିଛି। ଆଉ ଦେଖିପାରୁଥିବ ଏଇ ଯେଉଁ ଅଛି ତ ଏଇପଟ ସାଇଡ଼୍ରେ। ସମସ୍ତେ ହାତୀ ଦେଖିବାକୁ ଆଇଥିଲୁ, ତ କିଛି ଦେଖିପାରିଲୁନି। ତ ଏକର ପଟୁ ଯାଇଥିଲୁ, ଏକରକୁ ବର୍ତ୍ତମାନ ଆଉଛୁ। ଆଉ ଏଇପଟେ ଏଇ ଜଙ୍ଗଲଟାରେ ହାତୀ ଅଛନ୍ତି, ତ ଦେଖାଯିବ କାଲିକି ଜଣା ପଡ଼ିବ ସନ୍ଧ୍ୟା ଭିତରେ। ଆଉ ବର୍ତ୍ତମାନ କି ଭାବେ ଗହଳି। ଏଇଠି ଗଛ, ଏଇ ଗଛଟାରେ। ଦେଖିପାରୁଥିବ କିଭଳି ଭାବେ ଗହଳି ହାତୀ ଦେଖିବା ପାଇଁ ସେକର ପଟେ ବି। ତ ହାତୀ ତ ଦେଖେଇଲାନି, ସେ ଏଇ ବାଟେ ସେ ପଳେଇଲେ। ତ ଆମେ ପଛରେ ଥିଲାବେଳେ ସେ ଏଇଠି ଆଗ ବାଟେ ଦେଇକି ପଳେଇଲେ। ତ ଆଜି ପାଇଁ ଭିଡ଼ିଓଟା ଏତିକି, ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଜୟ ଜଗନ୍ନାଥ।
Always leave me. Why do I, baby, why do I love the touch but never?